ହେବାକୁ ଯାଉଛି ଦୀର୍ଘଦିନର ଅପେକ୍ଷା। ଲମ୍ବା ସମୟ ପରେ ମାର୍କେଟକୁ ଆସିଛି ଟେସ୍ଲା ସାଇବର କ୍ୟାବ୍। ଶେଷରେ ଦୁନିଆ ଆଗରେ ରୋବୋଟାକ୍ସିକୁ ଲଞ୍ଚ କରିଛନ୍ତି ଏଲନ୍ ମସ୍କ। ବିନା ଡ୍ରାଇଭରରେ ଚାଲିବ ଏହି ଗାଡ଼ି। ଏଥିରେ ନା ଷ୍ଟିଅରିଂ ଅଛି ନା ପେଡାଲ। କାଲିଫର୍ଣ୍ଣିଆର ବର୍ବ୍ୟାଙ୍କରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି କ୍ୟାବ୍ର ଉନ୍ମୋଚନ କରିଛନ୍ତି ଟେସ୍ଲା ସିଇଓ। ଏହି ସମୟରେ ମସ୍କ ଘୋଷଣା କରିଛନ୍ତି ଯେ 2026-27 ସମୟ ମଧ୍ୟରେ ଏହାର ଉତ୍ପାଦନ ଆରମ୍ଭ ହୋଇପାରେ ଏବଂ ଏହି ଡ୍ରାଇଭର ବିହୀନ ବିଦ୍ୟୁତ ଗାଡ଼ିର ମୂଲ୍ୟ ରହିପାରେ ପାଖାପାଖି 20ରୁ 30 ହଜାର ଡଲାର। ତେବେ ଏହି ରୋବୋ ଟ୍ୟାକ୍ସି ହେଉଛି ଏକ ସ୍ୱୟଂଚାଳିତ ଯାନ, ଯାହାର ଷ୍ଟିଅରିଂ ଚକ କିମ୍ବା ପେଡାଲ ନାହିଁ। ଏହା ପ୍ରଡକ୍ସନ ପାଇଁ ଯିବା ପୂର୍ବରୁ ଏହାକୁ ସରକାରଙ୍କ ଅନୁମୋଦନ ନେବାକୁ ପଡ଼ିବ। ଏହାର ଡିଜାଇନ୍ ଫ୍ୟୁଚରିଷ୍ଟିକ୍ ରହିଛି, ଯେଉଁଥିରେ ଡୋରଗୁଡ଼ିକ ବଟରଫ୍ଲାଏର ଡେଣା ସଦୃଶ ରହିଥିବା ବେଳେ ଏକ ଛୋଟ କ୍ୟାବିନ୍ ରହିଛି। ଏଥିରେ କେବଳ ଦୁଇ ଜଣ ଯାତ୍ରୀଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ତେବେ ସ୍ମାର୍ଟଫୋନ୍ ଚାର୍ଜ ଭଳି ଏହାର ବ୍ୟାଟେରୀ ଚାର୍ଜ କରାଯାଇପାରିବ।
But fundamentally, at scale, the Optimus robot, you should be able to buy an Optimus robot for, I think, probably $20,000 to $30,000 by the time. So, what can it do? It can do all the basic really cool ones. So it can be a teacher, babysit your kids, it can walk your dog, mow your lawn, get the groceries, just be your friend, serve drinks, whatever you can think of, it will do. And yeah, it's going to be awesome. I think this will be the biggest product ever of any
Mobile News 24x7.